ତା ପର କ୍ଲାସ୍, ତା ପର ବିଷୟଟି ଦେଖ ହେଲା। ଆମ ଶରୀରରେ ବିଷୟରେ ଯେଉଁ ଦେଇଛି କିଛି କୋଶ୍ଚେନ୍, ଯେଉଁଗୁଡ଼ିକ କି ତମେ କେଉଁଥିରେ ପଢ଼ିଛ? ବିଜ୍ଞାନ ବହିରେ ଜାଣିଛ, ଏସବୁ କୋଶ୍ଚେନ୍ ଗୁଡ଼ିକ ଜାଣିଛ। ତଥାପି ସେ କିଛି କିଛି ଦେଇଛି ଯେଉଁଗୁଡ଼ିକ ପଚାରୁଛି, ଆଗେ ଶୁଣିବ, ତାପରେ କ'ଣ କରିବ? ମୁଁ ପଚାରିଲେ ସେଗୁଡ଼ିକ ସବୁ କହିବ। ଶରୀରର ଉତ୍ତାପ ରକ୍ଷା କରିବା ପାଇଁ କେଉଁ ଖାଦ୍ୟ ଦରକାର ହୋଇଥାଏ? ଶରୀରର ଉତ୍ତାପ ରକ୍ଷା କରିବା ପାଇଁ ଶ୍ୱେତସାର ଓ ସ୍ନେହସାର କ'ଣ କରିଥାଏ? ଖାଦ୍ୟ ଦରକାର ହୋଇଥାଏ। କେଉଁ ଭିଟାମିନ୍ ଅଭାବରୁ ହାଡ଼ ଦୁର୍ବଳ ହୁଏ? Vitamin D. Vitamin D ଅଭାବରୁ ହାଡ଼ ଦୁର୍ବଳ ହୋଇଥାଏ। ଆମ ଶରୀରର ବୃହତ୍ତମ ଗ୍ରନ୍ଥି କିଏ? ଯକୃତ। ଯକୃତ ହେଉଛି ଆମ ଶରୀରର ବୃହତ୍ତମ ଗ୍ରନ୍ଥି। କେଉଁ ଯନ୍ତ୍ର ମୂତ୍ର ତିଆରି କରେ? ବୃକକ୍। ବୃକକ୍ ମୂତ୍ର ତିଆରି କରିବାରେ ସାହାଯ୍ୟ କରିଥାଏ। ମୂତ୍ରରେ କେତେ ଭାଗ ଜଳ ଥାଏ? 95 ଭାଗ ଜଳ ଥାଏ। ବେରି ବେରି ରୋଗ କାହିଁକି ହୁଏ? ଭିଟାମିନ୍ B1 ଅଭାବରେ ବେରି ବେରି ରୋଗ ହୋଇଥାଏ। B1। ଆଚ୍ଛା, ମଣିଷ ଦେହରେ ଥିବା ଲବଣରେ ଜଣେ ଲୋକ କେତେ ଦିନ ଚଳିପାରିବ? 75 ଦିନ ଚଳିପାରିବ। ଆଚ୍ଛା, ଶ୍ୱେତ ରକ୍ତ କଣିକା ଗୁଡ଼ିକ କେଉଁଥିରୁ ସୃଷ୍ଟି ହୋଇଥାଏ? ରସଗ୍ରନ୍ଥିରୁ। କୋଉଥିରୁ? ରସଗ୍ରନ୍ଥିରୁ। ଏକ ରସଗ୍ରନ୍ଥିରୁ ଶ୍ୱେତ ରକ୍ତ କଣିକା ସୃଷ୍ଟି ହୋଇଥାଏ। ଆଚ୍ଛା, ତାପରେ କହିଲା ଶରୀରର ପ୍ରହରୀ ଭଳି କିଏ ସଦାସର୍ବଦା ଜାଗିଥାଏ? ଗୋଟେ ପ୍ରହରୀ ଯେମିତି କାର୍ଯ୍ୟ କରିଥାଏ ସେଇଭଳି ଶ୍ୱେତ ରକ୍ତ କଣିକା ହେଲା। ଶ୍ୱେତ ରକ୍ତ କଣିକା ଜଣେ ପ୍ରହରୀ ଭଳି ଶରୀରରେ କ'ଣ ହେଇଥାଏ? ସର୍ବଦା ଜାଗିକି ରହିଥାଏ। ଆମ ଶରୀରର ପ୍ରତି 500 ଲୋହିତ ରକ୍ତ କଣିକା ମଧ୍ୟରୁ କେତୋଟି ଶ୍ୱେତ କଣିକା ଥିବାର ଦେଖାଯାଏ? ଗୋଟିଏ। ହେଲା, ଆର ଯେଉଁ 10ଟି ରହିଲା, ଏ 10ଟି ମଧ୍ୟ କ'ଣ କରିବ? ମୁଖସ୍ଥ କରିବ ଏବଂ ମନେ ରଖିବ ଏଗୁଡ଼ା ସବୁ କ୍ୱେଶ୍ଚନ୍ ଗୁଡ଼ିକ। ତା ପର କ୍ୱେଶ୍ଚନ୍ ବା ତା ପର ବିଷୟଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା।